ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ରଙ୍କ ସହ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େସାତି ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ସେଇ ବିଷୟରେ ଯଦି ଆପଣ ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ତ ମୋର ପୂର୍ବ ଭିଡ଼ିଓରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େସାତି କିପରି ରହିବ ଆଲୋଚନା କରାଯାଇଛି। ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓରେ ଶେଷରେ ଏଇ ଲିଙ୍କଟା ଦେଇଦେବି, ଆପଣ ନିଶ୍ଚିତ ଯାଇକି ଦେଖିପାରିବେ, ନଚେତ ମୋର ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଉଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର 4 ଜାନୁଆରୀକୁ ବୁଧ ଆପଣଙ୍କର ନବମ ସ୍ଥାନକୁ ଅବସ୍ଥାନ କରିବେ। 14 ଜାନୁଆରୀକୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ସ୍ଥାନରୁ ନବମ ସ୍ଥାନରୁ ଦଶମ ସ୍ଥାନକୁ ଯିବେ। 21 ଜାନୁଆରୀରେ ଆପଣଙ୍କର ମଙ୍ଗଳ ବକ୍ରି ହେବାକୁ ଯିବେ, ଯାହାକି ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। 28 ଜାନୁଆରୀରେ ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରୁ ଦ୍ୱାଦଶ ସ୍ଥାନକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେଇଟା ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ, ମାନେ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ, ସେଲ୍ଫ ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହରୁ ହୋଇଥାଏ। ତ ଆପଣଙ୍କର ରାଶିର ସ୍ୱାମୀ ରହିଲେ କିଏ? ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ନୀଚ ହୋଇକି ଅବସ୍ଥାନ କରିଛନ୍ତି। କେନ୍ଦ୍ରରେ ଅଛନ୍ତି କିନ୍ତୁ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ 21 ଜାନୁଆରୀରୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ମଙ୍ଗଳ ସେତେବେଳେ ବକ୍ରି ହୋଇଯିବେ। ତ ବକ୍ରି ହେଲେ ମାନେ ଗୋଟିଏ ଘର ପଛକୁ ଆସିଯିବେ, ତୃତୀୟ ସ୍ଥାନକୁ ଆସିଯିବେ। ତ ଚତୁର୍ଥ ସ୍ଥାନରେ ଯେ ପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଯେତେବେଳେ ତୃତୀୟ ସ୍ଥାନକୁ ଆସିଯିବେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ଜଏଣ୍ଟ ପେନ୍ ହୋଇପାରେ, ବ୍ୟାକ୍ ପେନ୍ ହୋଇପାରେ, ପେସେନ୍ସ ଲେବୁଲ୍ ଟିକେ କମି ଦେଖାଦେଇପାରେ ଏବଂ ଆପଣ କୌଣସି କାର୍ଯ୍ୟରେ ତରତର ହୋଇକି କରିପାରନ୍ତି, ଯାହାଫଳରେ କି ଆପଣ ହଇରାଣ ପଡ଼ିପାରନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ଏବଂ ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ମନ ମଧ୍ୟ ଅଶାନ୍ତି ହୋଇପାରେ। ତେଣୁ 21 ଜାନୁଆରୀ ପରେ ଆପଣଙ୍କୁ ସ୍ୱାସ୍ଥ୍ୟର ଧ୍ୟାନ ବହୁତ ମାତ୍ରାରେ ନେବାକୁ ପଡ଼ିବ, କାହିଁକିନା କୁଣ୍ଡଳୀରେ ତୃତୀୟ ସ୍ଥାନ ତ୍ରିକ୍ ଷଡ଼ାୟ ଭାବ ବୋଲି ମାନାଯାଏ। ତେଣୁ ବେଶୀ ଆପଣଙ୍କ ପାଇଁ ଭଲ ହେବ ନାହିଁ। କୁଣ୍ଡଳୀରେ ଯେହେତୁ ଟିକେ ସାମାନ୍ୟ ଖରାପ ରହୁଛି, ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିବ। ଇମ୍ୟୁନିଟି ସିଷ୍ଟମକୁ ନେଇକି ଆପଣଙ୍କର ଡାଉନ୍ ଟିକେ ରହିବ। ଥଣ୍ଡା ଜ୍ୱର ଆପଣଙ୍କର ହୋଇପାରେ କିମ୍ବା ଆପଣଙ୍କର କାଶ ହୋଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ 21 ଜାନୁଆରୀ ପରେ ଆପଣଙ୍କୁ ସ୍ୱାସ୍ଥ୍ୟର ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସ୍ୱାସ୍ଥ୍ୟ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ଘରେ ଅବସ୍ଥାନ କରିଛନ୍ତି। ତା ପୁଣି 14 ଜାନୁଆରୀ ପର୍ଯ୍ୟନ୍ତ। 14 ଜାନୁଆରୀ ପରେ ଆପଣଙ୍କର ଦଶମ ଗୃହକୁ ଅବସ୍ଥାନ କରିବେ। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ମକର ରାଶିକୁ ଅବସ୍ଥାନ କରିବେ ଦଶମ ସ୍ଥାନକୁ, ସେତେବେଳେ ମକର ସଂକ୍ରାନ୍ତି ବୋଲି ବନିଥାଏ। ତ ଯେବେ ମକର ରାଶିରେ ସୂର୍ଯ୍ୟ ପ୍ରବେଶ କରିଥାନ୍ତି, ସେତେବେଳେ ମକର ସଂକ୍ରାନ୍ତି ବୋଲି ମାନାଯାଏ। ତେଣୁ 14 ଯେଉଁ ଜାନୁଆରୀ ପରେ ଯେତେବେଳେ ସୂର୍ଯ୍ୟ କେନ୍ଦ୍ରକୁ ଆସିଯିବେ, ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିବ। ତ ଆହୁରି ବହୁତ ଭଲ ରହିଛି କେତେବେଳେ? ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ୍ରିକୋଣରେ ଅବସ୍ଥାନ କରିଛନ୍ତି 14 ଜାନୁଆରୀ ପର୍ଯ୍ୟନ୍ତ। ତେଣୁ 14 ଜାନୁଆରୀ ପୂର୍ବରୁ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ଅଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ କରିବ, ସଫଳତା ଆପଣଙ୍କୁ ପ୍ରାପ୍ତି କରାଇବ। ଯଦି ପାଠପଢ଼ାକୁ ନେଇକି କେଉଁଠି ଆଡ଼ମିସନ୍ କରିବାର ଅଛି, କୌଣସି ଡିସିସନ୍ ନେବାର ଅଛି, ତେବେ 14 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 14 ଜାନୁଆରୀ ପରେ ଆପଣଙ୍କର ଭଲ ରହିବନି ବୋଲି କହୁନାହିଁ, କିନ୍ତୁ ଆପଣଙ୍କ ପାଇଁ ଭଲ ଅଛି। କେନ୍ଦ୍ରକୁ ଆସିଯିବେ, ଭଲ ଅଛି, କିନ୍ତୁ ଶତ୍ରୁଙ୍କ ରାଶିରେ ଆସିଯିବେ। ତେଣୁ ଆପଣଙ୍କର ପାଠପଢ଼ାରେ ସେତେ ଟିକେ ମନ ନ ଲାଗିପାରେ, ଅପଡାଉନ୍ ଆପଣଙ୍କର ପାଠପଢ଼ା ରହିପାରେ। ତ ଏଇ ମାସ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯଦି କେହି ଫର୍ମ ଫିଲ୍ଅପ୍ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତ ତାଙ୍କ ପାଇଁ ବିଶେଷ ଭାବରେ ଭଲ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ତ ଗୋଟେ ଚ୍ୟାନେଲ୍ ଅଛି ଭାଗ୍ୟ ଜ୍ୟୋତିଷ, ବ୍ରାକେଟରେ ଆଷ୍ଟ୍ରୋଲୋଜି ଲେଖା ହେଇଛି। ତ ସେଇ ଚ୍ୟାନେଲଟି ମୋର ଏଇ ଭିଡ଼ିଓକୁ, ଯେଉଁ ମୋର ଧର୍ମଶାସ୍ତ୍ର, ଓଡ଼ିଆ ଧର୍ମଶାସ୍ତ୍ର ମୋର ଯେଉଁ ଚ୍ୟାନେଲ୍, ଓରିଜିନାଲ୍ ଚ୍ୟାନେଲଟି, ତ ସେଇ ଚ୍ୟାନେଲରୁ ମୋର ଭିଡ଼ିଓକୁ ନେଇକି ମୋର ଭଏସ୍କୁ ଟିକେ ଚେଞ୍ଜ କରିକି ସେ ତା ଭିଡ଼ିଓରେ ଅପଲୋଡ଼ କରୁଛି। ତେଣୁ ମୁଁ ଯେଉଁ କଷ୍ଟଟା କରୁଛି ମୋ ଭିଡ଼ିଓ ପାଇଁ, ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଉଛି, ସେ ସବୁ କପି କରିକି ତା ଭିଡ଼ିଓରେ ଅପଲୋଡ଼ କରୁଛି। ତ ମୁଁ ତାକୁ ଯେତେ ବି ପାଟି କଲେ, ଯେତେ ବି କମେଣ୍ଟ କଲେ, ତାକୁ ସେ ମୋର କମେଣ୍ଟକୁ କାଟି ଦେଉଛି। ତେଣୁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ମୋର ଯେଉଁମାନେ ଦର୍ଶକମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ତାର ଚ୍ୟାନେଲକୁ ଆପଣଙ୍କ ଆଖି ଆଗରେ ଯଦି ଆସିଯାଇପାରେ, କେତେବେଳେ ଆସିଥାଏ, ତ ତା ଚ୍ୟାନେଲକୁ ଆପଣ ରିପୋର୍ଟ ମାରନ୍ତୁ, କାହିଁକିନା ମୋତେ ହଇରାଣ କରୁଛି ସିଏ। ତ ମୋ ଚ୍ୟାନେଲରୁ ଭିଡ଼ିଓ ନେଇକି ମୋତେ ମାନେ କମଜୋର କରେଇ ଦେଉଛି, ମୋ ଚ୍ୟାନେଲକୁ କମଜୋର କରେଇ ଦେଉଛି। ତେଣୁ ଆପଣ ଟିକେ ଯଦି ମୋତେ ସପୋର୍ଟ କରିବେ, ତାର ଚ୍ୟାନେଲକୁ ରିପୋର୍ଟ ବହୁତ ମାତ୍ରାରେ କରିବେ, ମୋ ସବସ୍କ୍ରାଇବର ଯେତିକ ରହିଲେ, ତେଣୁ ସବୁକିଛି ଭଲ ହୋଇପାରେ। କାରଣ ଆପଣଙ୍କୁ ଗୋଟିଏ ଭରସା ମୁଁ ଦେଉଛି, ମୋର ଓଡ଼ିଆ ଧର୍ମଶାସ୍ତ୍ର ଗୋଟିଏ ଚ୍ୟାନେଲ୍ ଅଛି ଏବଂ ତା ସହିତ ଓଡ଼ିଆ ରାଶିଫଳ ଦୁଇଟା ଚ୍ୟାନେଲ୍ ମୋର ଅଛି। ତ ସେଇ ଦୁଇଟା ଚ୍ୟାନେଲରେ ମୁଁ ମୋ ଭିଡ଼ିଓଟି ଅପଲୋଡ଼ କରୁଛି। କିନ୍ତୁ ତା ଛଡ଼ା ଯେତିକ ବି ଚ୍ୟାନେଲ୍ ରହିଛି, ମୋ ଭଏସ୍ରେ ଯିଏ ବି ଚେଞ୍ଜ କରିକି ପକାଉଛି, ସେଇଟା ହେଉଛି ଫେକ୍ ଭିଡ଼ିଓ। ତେଣୁ ଆପଣ ଯେଉଁଠି ଯେଉଁମାନଙ୍କୁ ଦେଖିବେ ମୋର ଭଏସ୍ଟା କିଏ ଛାଡ଼ୁଛି, ତ ଆପଣ ତାକୁ ରିପୋର୍ଟ ମାରନ୍ତୁ, ଦୟାକରି ରିପୋର୍ଟ ମାରନ୍ତୁ। ସେମାନେ ନିଜ ଭଏସ୍ରେ ନିଜ ଭିଡ଼ିଓକୁ ନ ଛାଡ଼ି ଅନ୍ୟମାନଙ୍କର ଭିଡ଼ିଓକୁ ଛାଡ଼ିକି ବହୁତ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁମାନେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଦୟାକରି ଅନସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନିଜର ତ ଔକାତ ନାହିଁ ନିଜର ଭିଡ଼ିଓ ଛାଡ଼ିବା ପାଇଁ, ମୋରି ଭିଡ଼ିଓକୁ ନେଇକି ସେ ତାର ଭିଡ଼ିଓରେ ଅପଲୋଡ଼ କରୁଛି ଚ୍ୟାନେଲରେ। ତେଣୁ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ତାକୁ ରିପୋର୍ଟ ମାରନ୍ତୁ, ଅନସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଜାନୁଆରୀ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, 14 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ 14 ଜାନୁଆରୀ ପରେ ଆପଣଙ୍କର ଦଶମ ସ୍ଥାନ ଏବଂ ମକର ରାଶିକୁ ଅବସ୍ଥାନ କରିବେ। ତ ସୂର୍ଯ୍ୟ ଯେତେବେଳେ ଦଶମ ସ୍ଥାନକୁ ଆସିବେ, ତ ମଙ୍ଗଳଙ୍କୁ ସୂର୍ଯ୍ୟ ଦୃଷ୍ଟି ଦେବେ ଏବଂ ସୂର୍ଯ୍ୟଙ୍କୁ ମଙ୍ଗଳ ଦୃଷ୍ଟି ଦେବେ ଏବଂ ମଙ୍ଗଳଙ୍କୁ ସୂର୍ଯ୍ୟ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର କମି ଆପଣ ବାହାର କରିବେ ଏବଂ ଆପଣଙ୍କର କମି ଆପଣଙ୍କର ଯିଏ ଜୀବନସାଥୀ ରହିଲେ ସେ ବାହାର କରିବେ। ତ ଦୁଇ ଜଣଙ୍କ ଭିତରେ ଟିକେ ରାଗ ରହିବ, ଅଗ୍ରସନ ରହିବ, ତ ନିଶ୍ଚିତ ଏଇଟା ଦେଖାଦେଉଛି। କାହିଁକି ନା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ସହିତ ଯିଏ ଲଭ୍ କରୁଛନ୍ତି ବା ତାଙ୍କର ଜୀବନସାଥୀ ଯିଏ ରହିଲେ, ତ ତାଙ୍କ ଭିତରେ ନିଶ୍ଚିତ ଅଗ୍ରସନ ରହିଥିବ ଏବଂ ତାଙ୍କ ଭିତରେ ରାଗ ରହିଥିବ, ସେ କ୍ରୋଧ କରିଥିବେ, ଅଗ୍ରସନ ରହିଥିବ, ପେସେନ୍ସ ଲେବୁଲ୍ ମଧ୍ୟ କମି ଦେଖାଦେଇଥିବ। ଏଇଟା ନିଶ୍ଚିତ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନସାଥୀଙ୍କ ଭିତରେ ଦେଖାଦେଉଛି। ତ ଏଇଟା ସତ କି ମିଛ ଟିକେ କମେଣ୍ଟ ବକ୍ସରେ ଜଣାଇବେ। କାରଣ ପଞ୍ଚମ ଘରର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ରାଗି ଗ୍ରହ। ତେଣୁ ଆପଣଙ୍କ ଭିତରେ ଯେତିକି ଅଗ୍ରସନ ରହିବ, ତ ତାଙ୍କ ଭିତରେ ମଧ୍ୟ ଅଗ୍ରସନ ରହିବ। ତେଣୁ ଖାସ କରିକି ଏଇ ମାସ 14 ଜାନୁଆରୀରୁ ଆରମ୍ଭ କରି 22 ଜାନୁଆରୀ ଭିତରେ ଆପଣଙ୍କୁ ନିଶ୍ଚିତ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଅଯଥା କଥାକୁ ଆପଣ ଟିକେ ଛାଡ଼ିଦେବାକୁ ପଡ଼ିବ। ଅଯଥା ବିନା କାରଣରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଝଗଡ଼ା ମଧ୍ୟ ହୋଇପାରେ, ସେଥିରୁ ମଧ୍ୟ ଦୂରେଇ ରହିବା ପାଇଁ ପଡ଼ିବ। କିନ୍ତୁ ବାକି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଯେତେବେଳେ ତୃତୀୟ ସ୍ଥାନକୁ ଆସିଯିବେ, ସେତେବେଳେ ଆପଣ ବିଜି ରହିବେ, ବ୍ୟସ୍ତ ରହିବେ। ଆପଣ ମଧ୍ୟ ଟିକେ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନକୁ ଆସିପାରେ, ଅସନ୍ତୁଷ୍ଟ ଭାବ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ ସହିତ ଦେଖାଦେଇପାରେ। ତେଣୁ ଯାହା ବି କିଛି ହେଉଛି ନା କାହିଁକି, ଆପଣଙ୍କର 14 ଜାନୁଆରୀ ପରେ ଆପଣଙ୍କ ପ୍ରେମ ଜୀବନକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବାକୁ ଗଲେ, ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ଯେହେତୁ ମିତ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 28 ଜାନୁଆରୀକୁ ମଧ୍ୟ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତେଣୁ ବି ଆପଣଙ୍କର କୌଣସି ସମସ୍ୟା ନାହିଁ, ବହୁତ ଭଲ ଅଛି, କିଛି ହେବନି। ଆପଣଙ୍କର ଜୀବନସାଥୀଙ୍କର ଯାହା ଇଚ୍ଛା ଅଛି, ସେଇଟା ମଧ୍ୟ ଆପଣଙ୍କର ପୁରା ହେଇଯିବ। ଜୀବନସାଥୀଙ୍କର ଆପଣଙ୍କର ପରିବାରରେ ଯାହା ବି କିଛି ଅଶାନ୍ତି ଲାଗି ରହିଥିଲା, ସେଇଟା ଦୂର ହେବ। ପରିବାରର ସଦସ୍ୟକୁ ନେଇକି ଆପଣ କୁଆଡ଼େ କୁଆଡ଼େ ବୁଲିବା ପାଇଁ ମଧ୍ୟ ଭାବିପାରନ୍ତି, ଯାଇପାରନ୍ତି ମଧ୍ୟ। କୌଣସି ଜିନିଷକୁ ଆପଣ କିଣିପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ମଧ୍ୟ କିଣିପାରନ୍ତି। ତ ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ଚିନ୍ତାରେ ରହିଥିଲେ ବୈବାହିକ ଜୀବନକୁ ନେଇକି, ସେସବୁ ଚିନ୍ତାର ଦୂର ହେବ। ଏଇ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ତ ସବୁ କିଛି ଆପଣଙ୍କର ଠିକ୍ ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟର ସ୍ୱାମୀ ରହିଲେ ଗୁରୁ। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ତ ଜାନୁଆରୀ ମାସରେ। ତ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେବେ ଭାଗ୍ୟର ସ୍ୱାମୀ ଧନ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଧନର ଆଗମନ ଆପଣଙ୍କ ପାଇଁ ହେବ। ସୂର୍ଯ୍ୟ ମଧ୍ୟଙ୍କର ସ୍ଥିତି ତାଙ୍କର ବହୁତ ଭଲ ଅଛି, ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମନରେ କିଛି ଡିସିସନ୍ ଅଛି ଆପଣ ନେଇପାରୁନଥିଲେ, ତ ସେଇ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କରିନିଅନ୍ତୁ, ଭାଗ୍ୟର ସାଥ ମିଳିବ, ଭାଗ୍ୟର ସପୋର୍ଟ ମିଳିବ। ତ କୌଣସି ସମସ୍ୟା ମଧ୍ୟ ଭାଗ୍ୟରେ ଦେଖାଯାଉ ନାହିଁ, କାରଣ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି। ଗୁରୁ ବୃହସ୍ପତି ମଧ୍ୟ ନବମ ଘରର ସ୍ୱାମୀ, ସିଏ ବି ବହୁତ ଭଲରେ ଅଛନ୍ତି। ତେଣୁ କୌଣସି ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯାହା ବି କିଛି କର୍ମକ୍ଷେତ୍ରରେ କାର୍ଯ୍ୟ ରହିଛି, ଆପଣ କରିବେ। କିନ୍ତୁ ଯାହା ଇଚ୍ଛା ରହିଛି, ଆପଣଙ୍କର ଭାବନା ରହିଛି, ବହୁତ ଉପରେ ଆପଣଙ୍କର ଇଚ୍ଛା ରହିବ, ଭାବନା ରହିବ, କିନ୍ତୁ ଶନି ଶୁକ୍ରଙ୍କ ସହିତ ଯେହେତୁ ଅବସ୍ଥାନ କରିଛନ୍ତି, ନିଜର ମନ ଇଚ୍ଛାରେ କାମ କରିବେ, ବହୁତ ଭଲ କାମ କରିବେ ମଧ୍ୟ, କିନ୍ତୁ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ। ତ ଆପଣଙ୍କ ପଛରେ ଯଦି କେହି ଜଣେ ପଡ଼ିଯାଉଛନ୍ତି, ତ ଆପଣ ଅଯଥା କଥାରେ ଭାବନ୍ତୁ ନାହିଁ। ଭଲ ଆପଣ କରିବା ପାଇଁ ଭାବନ୍ତୁ, କାମ କରିକି କେମିତି ଦେଖେଇବେ ସେଇ କଥା ଭାବନ୍ତୁ ଏବଂ ଯେଉଁ ଟାର୍ଗେଟ୍ ଆପଣ ରଖିବେ, ସେଇଟା ମଧ୍ୟ ଆପଣଙ୍କର ପୁରା ହେବ।
ତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟରକୁ ନେଇକି ଏଇ ମାସଟି ସର୍ବଶ୍ରେଷ୍ଠ ରହିବ। କ୍ୟାରିୟରରେ କୌଣସି ଅସୁବିଧା ହେବ ନାହିଁ, କାରଣ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, ଯିଏକି ଆପଣଙ୍କର ଧନେଶ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ ମାସରେ କିଛି ଆପଣ ଗୋଟେ ପରିବର୍ତ୍ତନ କରିପାରନ୍ତି, ବଡ଼ କାର୍ଯ୍ୟ କରିପାରନ୍ତି, ପ୍ରମୋସନ୍ କଥା ମଧ୍ୟ ଆପଣ ଭାବିପାରନ୍ତି, ଆଗକୁ ବଢ଼ିବା କଥା ଭାବିପାରନ୍ତି, ଚାକିରି ପାଇଁ କିଛି ଭାବିପାରନ୍ତି, ପରିବର୍ତ୍ତନ କରିବା ପାଇଁ ମଧ୍ୟ ଭାବିପାରନ୍ତି। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ କ୍ୟାରିୟର ପାଇଁ ଏଇ ମାସଟି ସବୁଠୁ ଭଲ ରହିଛି। ଭାଗ୍ୟର ସ୍ୱାମୀ ବହୁତ ଭଲ ସ୍ଥିତିରେ ଅଛନ୍ତି, ଶନି ବି ବହୁତ ଭଲ ସ୍ଥିତିରେ ଅଛନ୍ତି, ଗୁରୁ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ କୌଣସି କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଯାହା ଇଚ୍ଛା ରଖିବେ ସେଇଟା ମଧ୍ୟ ପୂରଣ ହେବ, କାରଣ ଶୁକ୍ର ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବୁଧ ଟିକେ କମଜୋରରେ ଅଛନ୍ତି, ତେଣୁ ବେପାର ବାଣିଜ୍ୟ ଟିକେ ଡାଉନ୍ ରହିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଡାଉନ୍ ରହିବ ସତ, କିନ୍ତୁ ପଇସା ଆପଣଙ୍କ ପାଖକୁ ଆସିବ। ଯଦି ନୂଆ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା କରିପାରନ୍ତି, ଆପଣ କଲେ ବି ଭଲ ହେବ, କୌଣସି ଅସୁବିଧା ନାହିଁ। ଆପଣଙ୍କର ପଇସା ଆସିବ। ନୂଆ କରନ୍ତୁ କିମ୍ବା ପୁରୁଣା ବିଜନେସ୍ ହଉ, ଆପଣଙ୍କର ପଇସା ନିଶ୍ଚିତ ଆସିବ। ଇନକମ୍ ଆପଣଙ୍କର ଦେଖାଦେଉଛି ଆଉ ପ୍ରଫିଟ୍ ମଧ୍ୟ ଦେଖାଦେଉଛି। କିନ୍ତୁ ବୁଧ ଯେହେତୁ କମଜୋର ଅଛନ୍ତି, ଆପଣଙ୍କର ମନରେ କିଛି ଟେନସନ୍ ରହିପାରେ, ଆପଣଙ୍କ ଭାବନାରେ କିଛି ପରିବର୍ତ୍ତନ ଆସିପାରେ, କିନ୍ତୁ କୌଣସି ଟେନସନ୍ ପାଇଁ ଆପଣଙ୍କର ପଇସା ଅଭାବ ରହିବ ସେଇଟା ଭାବନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଜାନୁଆରୀ ମାସରେ ମେଷରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କି ସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଛନ୍ତି ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନିବାରରେ ଶନିଙ୍କୁ ଝଡ଼ା ତେଲ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଘରେ ପାଠ କରନ୍ତୁ ଏବଂ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ।